ଆଜି ଆମେ ଟି ସୁନ୍ଦର ଗପ ପଢ଼ିବା। ବେଙ୍ଗର ଲାଙ୍ଗୁଡ଼ ନାହିଁ କାହିଁକି? ବେଙ୍ଗବତୀ ନାମରେ ନାରୀଟିଏ ଥିଲା। ଅତ୍ୟନ୍ତ ଆକର୍ଷଣଯୁକ୍ତା ଭରାଜଭବନ ରୂପବତୀ ନାରୀ ସେ। ଏକଦା ସୁନ୍ଦରୀ ବେଙ୍ଗବତୀ ଶିବ ଈଶ୍ୱର ଦେବଦେବ ମହାଦେବଙ୍କ ମସ୍ତକ ଆଉ ବେକରେ ସର୍ପ ଗୁଡ଼ାଇ ହୋଇଥିବାର ଦେଖ କେଳାଟିଏ ମନେ କରି ଉପହାସ କଲା। ନାରୀଟିର ଉପହାସକୁ ଦେଖୁ ଶିବ ଅତ୍ୟନ୍ତ କ୍ରୋଧ କଲେ। କ୍ରୋଧ ସମ୍ବରଣ କରିନପାରି ଦେବଦେବ ମହାଦେବ ସେ ରୂପ ଗରିବିଣୀ ନାରୀ ବେଙ୍ଗବତୀକୁ ଅଭିଶାପ ଦେଲେ, ଲୋ ପାମରୀ, ରୂପ ଯୌବନ ଗର୍ବରେ ତୁ ମୋତେ ଚିହ୍ନି ପାରିଲୁ ନାହିଁ। ସାଧାରଣ ମଣିଷ ବୋଲି ବିଚାର କଲୁ। ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ବେଙ୍ଗ ହୋଇ ଜନ୍ମ ନେବୁ ଏ ସଂସାରରେ। ଫୋଟକାରୁ ବେଙ୍ଗ ଜନ୍ମାଇବୁ। ତୋର ଲାଙ୍ଗୁଡ଼ ନଥିବ। ଚାରିପାଦରେ ତୁ ଏଣେ ତେଣେ ଘୂରି ବୁଲିବୁ। ଶିବ ଭଗବାନଙ୍କର ଶାପ ପାଇ ସେ ବେଙ୍ଗବତୀ ନାରୀ ସଂସାରରେ ବେଙ୍ଗ ହୋଇ ଜନ୍ମ ନେଲା। ଲାଙ୍ଗୁଳ ରହିଲା ନାହିଁ। ବେଙ୍ଗବତୀ ନାରୀଟି ରୂପ ଗରିବିଣୀ ହୋଇ ଈଶ୍ୱରଙ୍କୁ ସାଧାରଣ ମଣିଷ ମନେ କରିବାରୁ ସେ ବେଙ୍ଗଟିଏ ହୋଇ ଜନ୍ମ ହେଲା। ଲାଙ୍ଗୁଡ଼ ରହିଲା ନାହିଁ ଗର୍ବ ପାଇଁ। ଚୁଚୁନ୍ଦରା ଗନ୍ଧାଏ କାହିଁକି? ପୁରାଣର ପୁରୁଣା କଥା। ଈଶ୍ୱରଙ୍କର କନ୍ୟା ଅତ୍ୟନ୍ତ ରୂପବତୀ ତଥା ଗୁଣବତୀ। ରୂପରେ କେହି ସମାନ ହେବେ ନାହିଁ। ଅବିବାହିତ ଈଶ୍ୱରଙ୍କ କନ୍ୟା ବେଶ ସୁଖ ଶାନ୍ତିରେ ଥାନ୍ତି। ଦିନକର କଥା, ସେ ଅପୂର୍ବ ସୁନ୍ଦରୀ ଗୁଣବତୀ କନ୍ୟା ସଖମାନଙ୍କ ସହିତ ଜଙ୍ଗଲକୁ ଯାଇଥିଲା ଜଙ୍ଗଲର ଶୋଭା, ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିବାକୁ। ହଠାତ୍ ସେ ଘନ ଜଙ୍ଗଲର ସାପୁଆ ରାସ୍ତାରେ ଜଣେ ଋଷି ତପସ୍ୟା କରୁଥିବାରୁ ଦେଖିଲେ। ଋଷିଙ୍କର ନାମ ସନାତନ। ଋଷିଙ୍କର ଧ୍ୟାନ ଦେଖୁ ଈଶ୍ୱରଙ୍କ କନ୍ୟା ଋଷିଙ୍କୁ ଥଟ୍ଟା ପରିହାସ କଲେ। ଋଷିଙ୍କ ତପସ୍ୟାରେ ବିଘ୍ନ ଘଟାଇଲେ। ତରୁଣ, ଶାନ୍ତ, ସରଳ, ଉଦାର ନିର୍ବିକାର ମନ ତଥା ନୂଆ ଯୌବନରେ ପଦାର୍ପଣ ସମ୍ବଳିତ ଋଷିଙ୍କର ଘର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଆକର୍ଷିତ ହୋଇ ଈଶ୍ୱରଙ୍କ କନ୍ୟା ତାଙ୍କ ବିବାହ କରିବାକୁ ମଧ୍ୟ ଆଶାୟୀ ହେଲେ। ଉଦ୍ଦେଶ୍ୟ ଆଦିକୁ ଜାଣିପାରି କ୍ରୋଧରେ ନିଆଁ ହୋଇଗଲେ। ଋଷି ସେ କନ୍ୟାକୁ ଅଭିଶାପ ଦେଲେ, ତୁ ଚୁଚୁନ୍ଦରା ହୋଇଯା। ସବୁବେଳେ ତୋ ଦେହରୁ ଦୁର୍ଗନ୍ଧ ବାହାରୁ। ରାତିରେ ତୋତେ ଖାଇବାକୁ ଖାଦ୍ୟ ମିଳିବ। ଦିନସାରା ଉପବାସ ରହିବୁ। ସେହି ଦିନଠାରୁ ସେ ଯୁବତୀ ଚୁଚୁନ୍ଦ୍ରା ହୋଇଲା। ଋଷି ସନାତନଙ୍କର ଅଭିଶାପ ପାଇ ରହିଲା। ବାଘକୁ ବାଘମାମୁଁ କାହିଁକି କହନ୍ତି? ଜଗତ ଈଶ୍ୱରୀ ଦେବୀ ପାର୍ବତୀ ତ୍ରିପୁରର ମାତା ସେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ବାଘ, ସିଂହ ମାତା ପାର୍ବତୀଙ୍କର ବାହନ। ସବୁଦିନେ ପର୍ବତରେ ମାତା ପାର୍ବତୀଙ୍କର ବାସସ୍ଥଳୀ। ସମ୍ଭବତଃ ମାତା ପାର୍ବତୀଙ୍କର ବାସସ୍ଥଳୀ ପର୍ବତରେ ହୋଇଥିବାରୁ ତାଙ୍କର ନାମ ପାର୍ବତୀ ହୋଇଅଛି। ପାର୍ବତୀ ମା ଏ ଜଗତର ମା। ତାଙ୍କ ବାହନ ବାଘ ତାଙ୍କ ଅନୁଚର ସଦୃଶ ଭାଇ ଭଳି। ଆମେ ସମସ୍ତେ ମାତା ପାର୍ବତୀଙ୍କର ସନ୍ତାନ ସନ୍ତତି। ମାଙ୍କର ଭାଇ ମା ମାମୁଁ ବାଘ ଅନୁଚର ତଥା ଭ୍ରାତ ସଦୃଶ ହୋଇଥିବାରୁ ବାଘମାମୁଁ ହୋଇଅଛି। ଜହ୍ନକୁ ଜହ୍ନ ମାମୁଁ କାହିଁକି କହନ୍ତି? ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଅଷ୍ଟରଣ୍ଠାରୁ ଆରମ୍ଭ କରି ଅନେକ ଅମୂଲ୍ୟ ପଦାର୍ଥ ଉତ୍ପନ୍ନ ହେଲା। ଜହ୍ନ ମଧ୍ୟ ସମୁଦ୍ରରୁ ଆବିର୍ଭାବ ହେଲେ। ତାପରେ ସମୁଦ୍ର ମନ୍ଥନରେ ଜଗତିର ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା। ଲକ୍ଷ୍ମୀ ମା ସମୁଦ୍ରର ଝିଅ ତଥା ଜହ୍ନ ସମୁଦର ପୁଅ। ଲକ୍ଷ୍ମୀ ଓ ଜହ୍ନ ହେଲେ ଭାଇ ଭଉଣୀ। ଜଗତ ଜଗତବାସୀଙ୍କ ମା, ମାର ସମ୍ପର୍କରେ ମାମୁଁ। ସେଇ ସମସ୍ତେ ମାମୁଁ ବୋଲି କହିଥାନ୍ତି, ଡାକିଥାନ୍ତି ଜହ୍ନ ମାମୁଁ।